ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହେଉଛି କାଲିର ଭିଡ଼ିଓ, ମାନେ ସଟରଡେର। ତ ଇହାଦେ ଥଣ୍ଡା ଟିକେ ବଢ଼ିଗଲାନ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛି ବୁଝିଲେ? ଥଣ୍ଡା ତ କମିଯାଇଥିଲା, ବାଦଲ କରିଦେଉଛି ନା, ଥଣ୍ଡା ଜଣା ନି ପଡ଼ୁଥି। ବାକି ଏଇଟା 2-3 ଦିନ ହେଲାନ ଟିକେ ଥଣ୍ଡା ବହୁତ ବଢ଼ିଯାଇଛେ। ତ ଏଇଟା ଆମେ ସକାଳୁ ସକାଳୁ ଆଗ ଗାଧି ପାଧିକି ପୂଜା ପାଠ ମୋର ସବୁ ସରିକିରି ନେଇକେ ଏଇଟା ମୁଇଁ ଜିରା ଆଉ ଧନିଆ ଗୁଟାଟା ଘିନି ବୋଲିଥିଲି, ବୋଲେ ଆନିକି ରଖିଦେଇଥିଲି। ତ ମୁଇଁ କାଁ କରସି ନା, ଜିରା ଆରୁ ଧନିଆକେ ଭାଜିକିରି ଗୁଣ୍ଡ କରିକିରି ପାଉଡ଼ର କରିକିରି ରଖିଦେସି, ତାକି କାଣା ଧନିଆ ତ ନାଇଁ କରୁଥି ଆଗରୁ, ବାକି ଏବେ ଧନିଆ ବି ମୁଇଁ କରିଦଉଛେ। ନହେଲେ ଧନିଆ ପ୍ୟାକେଟଟା ଘିନି ଆଣୁଥିଲି, ଧନିଆ କିଏ ହେଲେ ସବୁଥି ଦଉଛେ। ତ ଏଇଟା ମୁଇଁ ଜିରା ଧନିଆକେ ଭାଜିକିରି ସେଟାକେ ପାଉଡ଼ର ବନେଇକିରି ରଖ୍ମି, ତାକି ଭଜା ଭୁଜି ବି ଯଦି କଲ ନା ହରବର ତରବରରେ ସେଠି ଟିକେ ଟିକେ ଦେଇଦେଲେ କିନି ଭଲ୍ ହେସି। କେନ୍ସି ପୂଜା ପାଠ ଥି କହୁନ୍ ତ ଏନ୍ତା ଗୁଣ୍ଡ କରିକି ଯଦି ରଖିଛ ତ ପୂଜା ପାଠରେ ଏନ୍ତା ଟିକେ ପକେଇଦେଲ ବହୁତ ବଢ଼ିଆ ଲାଗ୍ସି, ତାର୍ ବାସ୍ନା ବି ବହୁତ ବଢ଼ିଆ ଆଏସି। ତ ଏଇଟା ମୁଇଁ ଦେଖୁନ୍ ଧନିଆ ଭାଜିଛେଁ, ଜିରା ଭାଜିକିରି, ଆଉ ତାପରେ ଟିକେ ଥଣ୍ଡା ହେଇଗଲା ପରେ ନେକେ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଗୁଣ୍ଡ କରିକିରି ରଖିଦେମି, ତାକି ସବଜି ରାନ୍ଧଲା ବେଲେ ବି ସୁବିଧା ହେସି। ଜିରା ଧନିଆ ଯଦି ବାଟବାର୍ ନାଇଁନ, ଅଦା ରସୁଣ ଟିକେ ବାଟିଦେଲ ତ ହେଇଗଲା ରେଡ଼ି। ଜିରା ଆଉ ଧନିଆକେ ଭାଜିକିରି ରଖିଦେଲି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଯାଇକି ଏଟାକେ ଗ୍ରାଇଣ୍ଡିଙ୍ଗ କରମି। ଏଥର ଗୁଟା ଜିରା ତ ମୁଇଁ ସବୁବେଳେ ପ୍ରାୟ ମାନେ କି ଭାଜିକିରି ରଖ୍ସି, ବାକି ଧନିଆ କେବେ ନାଇଁ କରିଥି। ବାକି ଏଥର ଧନିଆ ବି ଆନିଥିଲେ, ତ ଗୁଟା ଧନିଆ ବି ମୁଇଁ ଭାଜିକିରି ରଖିଦେମି। ଧନିଆ ପାଉଡ଼ର, ଜିରା ପାଉଡ଼ର କେତେବେଲେ ଦରକାର ପଡ଼୍ସି। ତ ତାପରେ ରନ୍ଧା ବଢ଼ା କର୍ମା। ସିମଲା ମିର୍ଚା ମୁଇଁ କାଲି ଭଜା କରିଥିଲି, ଆଜି ଆଉ ନାଇଁ କରନୁ। ସିମଲା ମିର୍ଚା ଆଉ ସେମି ଅଛି ଏଇଟା। ଏସବୁ ମଞ୍ଜି ମଞ୍ଜି ବାଲାଟା ନେଇକେ ମୁଇଁ ବାଛିକିରି ରଖିଥିଲି। ଦେଖୁନ୍, ଏଇଟା ମଞ୍ଜି ମଞ୍ଜି ଅଛି। ତ ପରିକେ ଆମର ସେମି ମଞ୍ଜି ବାଲା ବହୁତ ପସନ୍ଦ, ତାହାକେ ତରକାରୀ ଭଜା କରସି ମୁଇଁ ଯେ କିନି, ସେ ବୋଲସି ଖାଲି ମଞ୍ଜି ମଞ୍ଜି ଦିଅ ବୋଲସି। ବୋଲେ ଭଜା ତି ମୁଇଁ ସେ ଯେନ୍ ଟିକେ ମଞ୍ଜି ନାଇଁ ହେଲାଟା ମାନେ ସେଟା ଭାଜି ନେଇଥିଲି, ଏଇଟା ବାଛିକି ରଖିଥିଲି। ତ ଇହାଦେ ମୁଇଁ ସେମି ତରକାରୀ କରମି। ଦାଏଲ୍ ବସେଇ ଦେଇଛେଁ, ଦାଏଲ୍ ବସେଇ ଦେଇଛେଁ। ଆର୍ ହଁ, ଜଣେ ଭଉଣୀ ମୋତେ ବହୁତ ଥର ପଚରାଲେନ, ଦିଦି ତମେ ମୋବାଇଲକେ କିଚେନ୍ରେ ଷ୍ଟାଣ୍ଡରେ ରଖିକିରି ସୁଟିଂ କରସ କେଁ ବୋଲିକିରି। ହଁ, ମୁଇଁ ଟ୍ରାଇପଡ଼ରେ ହିଁ ରଖ୍ସି ଆଉ ସୁଟିଂ କରସି, ନହେଲେ କେନ୍ତା କରି ସୁଟିଂ କର୍ମା? କିଏ ତ ସବୁବେଳେ ତ କେହି ନାଇଁ ଥାନ୍ ନା ଘରେ, କିଏ ଧରିକିରି ମୋବାଇଲଟା ସୁଟିଂ କରିଦେବା। ତ ହେଥିର୍ଲାଗି ବୋଲିକିରି ଟ୍ରାଇପଡ଼ଟା ମୁଇଁ ସବୁବେଳେ କିଚେନ୍ରେ ଇ ସାଇଡ଼୍ରେ ହିଁ ରଖ୍ସି। ଆଉ ଯଦି ସେ ସାଇଡ଼୍ରେ ରଖିଲେ କାଣା ହେସି କି ମୁଇଁ ନିଜକେ ନାଇଁ ଆନିପାରେ। ତ ହେଥିର୍ଲାଗି ବୋଲି ଇ ସାଇଡ଼୍ରେ ରଖିଲେ ପୁରା ସବୁ ଦିଶସି। ଆଉ ଖାଲି ଝରକାଟା ଲାଗି ବୁଲିକିରି ବହୁତ ଲାଇଟ୍ ପଡ଼୍ସି। ତ ଚାଲୁନ୍ ଫେର୍, ଏଇଟା ମାନେ ଥଣ୍ଡା ହେଲେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ତୁନ୍ ଶାଗ୍କେ କାଟି କୁଟା ଦେସି ଆଉ ତାପରେ ରନ୍ଧାବଢ଼ା କର୍ମା। ଦୁଇ ଛୁଆ ତ ସ୍କୁଲ ଯାଇଛନ୍। ଚାଲୁନ୍ ଫେର୍। ତାପରେ ଏଇଟା ଦେଖୁନ୍, ଥଣ୍ଡା ହେଇଗଲା ପରେ ମୁଇଁ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଆଉ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେମି। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଯୋଡ଼ିଛନ୍, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ଆପଣମାନଙ୍କର ଭଲ ପାଇବା ଟିକେ କମି ଯାଉଛେ, ତ ହେଥିର୍ଲାଗି ଟିକେ ଡିମୋଟିଭ୍ ଲାଗୁଛି। ତ ନୂଆ ବର୍ଷରେ ନୂଆ କରି ଆମେ ଷ୍ଟାର୍ଟ କର୍ମା, ତ ଆପଣମାନଙ୍କର ଭଲ ପାଇବା ନିହାତି ଜରୁରୀ ଆଏ। ଆପଣମାନେ ଆପଣମାନଙ୍କର ଭଲ ପାଇବା ବହୁତ ସାରା ଦଉନ୍। ଆଉ କାଣା କହେମି ଆଉ, ଆପଣମାନେ ଜାଣୁଛନ୍ ଚ୍ୟାନେଲ୍କେ କମ୍ ସେ କମ୍ 3 ବର୍ଷ ହେଲାନ ମୁଇଁ ୟୁଟ୍ୟୁବ୍ରେ କାମ କଲିନ, କିନ୍ତୁ ଧୀରେ ଧୀରେ ଯେତେବେଲେ ଡାଉନ୍ ହେଇ ବସୁଛେ ନା, ପୁରା ମୁଡ଼୍ ଅଫ୍ ହେଇଯାଉଛେ। ମାନେ ଇଚ୍ଛା ନାଇଁ ହେବାର୍ କି ଆପଣମାନଙ୍କର ନିକେ ଆଉ ଡେଲି ଡେଲି ଭିଡ଼ିଓ ନେଇକିରି ଆସ୍ବାର୍ ଲାଗି। ଏନ୍ତା ଲାଗୁଛେ କି ଆପଣମାନେ କାଣା ଦେଖାମି, ଇ ଜିନିଷ୍ ମାନେ କେତେ ଦେଖାମି ଲେଖେନ୍ ଲାଗୁଛେ। ଏଥିର୍ଲାଗି ମୁଇଁ ଧୀରେ ଧୀରେ ବି ବନ୍ଦ କରିଦଉଛେଁ। କିଛି ନୂଆ କରବାର୍ ଲାଗି ଚେଷ୍ଟା କରୁଛେଁ, ହେଲେ ହେଇ ନାଇଁ ପାରବାର୍। କାଁ କରିକି ମୁଇଁ ଘରେ ଅଛେଁ, ବାହାରେ ଅଛେଁ। ଆଉ ଜାନିଛନ୍ ଆପଣମାନେ, ସମସ୍ତଙ୍କର ସବୁ କିଛି ଲାଇଫ୍ରେ ପର୍ସନାଲ୍ କିଛି ବି ଥିସି, ତ ହେନ୍ତା କିଛି ବି ଅଛେ ସମସ୍ତଙ୍କର। ମାନେ ଆମେ ସୋସିଆଲ୍ ମିଡ଼ିଆରେ ଯାହା ଦେଖଉଛୁଁ ଖାଲି ସେଟା ଲାଇଫ୍ ନି ସେ, ତାର୍ ଭିତରେ ବି ଆଉ ଗୁଟେ ତାର୍ ପଛଆଡ଼େ ଆମର୍ ଲାଇଫ୍ ଅଛି, ଯେନ୍ଟାକି ଆମେ ଟିକି ନିଖିନୁ ତ ସବୁ ଦେଖେଇ ନାଇଁ ହୁଏ, ସବୁକେ ଦେଖିକିରି ଫେର୍ କରବାର୍କେ ପଡ଼୍ସି ଭିଡ଼ିଓ। ତ ଆପଣମାନଙ୍କର ସାଥ୍ ନିହାତି ଜରୁରୀ, ତ ସବୁବେଳେ ଥାଉ। ହେଲାନ ଅଧା ତିଆ ରନ୍ଧା, ଆଉ ଇହାଦେ ସେମି ତରକାରୀ କର୍ମି। ଦେଖୁନ୍, ସେମି ତରକାରୀର ରେସିପି ସେୟାର କରିଛେଁ ଆଗରୁ ବହୁତ ଥର, କାଣା ସେୟାର କର୍ମି ଆଉ ଯଦି କହିବେ ଫେର୍ ନେକ୍ସଟ କେବେ ଗୋଟେ ସେୟାର କର୍ମି। ଆଉ ସେମି ତରକାରୀ ଦେଖୁନ୍, ଏଇଟା ମୁଇଁ ସିଝେଇକିରି ରଖିଦେଇଛେଁ, ଆଲୁ, ବାଇଗଣ ଆଉ ସେମି। ଏଇଟା ସୁର୍ଷୋ ବେସର ବାଟିକି ରଖିଛେଁ। ସୁର୍ଷୋ ବେସର ବୋଲେ ଜିରା, ସୁର୍ଷୋ, ଲେସୁନ୍, ମିର୍ଚା ଆଉ ହଁ, ହେତ୍କି ବାସ୍। ମୁଇଁ ପିଆଜ ନାଇଁ ଦିଏ, ବିଲକୁଲ ବି ନାଇଁ ଦିଏ ଆଜି। ତ ଇହାଦେ ତେଲ୍, ସୁର୍ଷୋ, ମିର୍ଚା ଫୁଟେଇଦେମି, ତାପରେ ବେସର ଦେଇଦେମି, ତାପରେ ପାତଲଘଣ୍ଟା ଦେଇଦେମି, ଭଲସେ ପୁରା ମସଲାକେ କଷେଇଦେମି ଆଉ ସେମି ଦେଇଦେମି। ବାସ୍, ସିମ୍ପଲ୍ ରନ୍ଧା ହେ। ତ ହେଥିଲାଗି ମୁଇଁ ରେସିପି ସେୟାର ନାଇଁ କରବା, ଯଦି କହିବେ ମୁଇଁ ଡିଟେଲ୍ସରେ ସେୟାର କରିଦେମି। ତ ଚାଲୁନ୍, ମୁଇଁ ଫଟାଫଟ ରାନ୍ଧି ଦେସି, ଟାଇମ୍ ନି ହୁଏ, ତାହେଲେ 12 ବାଜିଛେ, ମୋର୍ ଭାତ ବି ବସିଛେ।
ତ ଚାଲୁନ୍ ଫିର୍ ମୁଇଁ ରନ୍ଧା ବଢ଼ା ସାରିଦେସି ଆଉ କଥା ହଉଛି। ହେଇଗଲା ମୋର୍ ସେମି ତରକାରୀର ମସଲା, ଦେଖୁନ୍ ହେଇଗଲାନ। ଆଉ ଟିକେ ଜଷ୍ଟ ଭାଜି ହେବା, ତାପରେ ସେମିକେ ଦେଇଦେମି। ବସ୍, ହେଇଗଲା ମୋର୍ ସେମି ତରକାରୀ ରେଡ଼ି। ତାପରେ ଭାତ ବି ହେଇଯିବା। ସୁର୍ଷୋ ବେସର, ସୁର୍ଷୋ ବେସର ବୋଲେ ଖାଲି ବେସର ନିସେ, ସୁର୍ଷୋ, ଜିରା, ଲେସୁନ୍, ମିର୍ଚା, ବାସ୍ ସେତ୍କି ଦେଇଛେଁ। ଆର୍ ପାତଲଘଣ୍ଟା ବି ଏକା ସାଙ୍ଗେ ଦେଇ ଦେଇକିରି ଭଲସେ ଏଇଟା କଷେଇ ଦେଇଛେଁ। ଆଉ ମସଲା ମୋର୍ କଷି ହେଇ ଆସ୍ଲାନ, ତାପରେ ସେମି ଦେଇଦେଲେ ହେଇଗଲା ରେଡ଼ି ଆମର୍ ତରକାରୀ। ସେମି ତରକାରୀ ହେଇଗଲା। ଆଉ ଖଟା ଟିକେ ନାଇଁ କଲେ ତ ଭାତ ଟଣ୍ଟିକେ ଯାଏନି। ବାକି ଇହାଦେ ନେଇକେଁ ଖଟା ପୁରା ଟର୍ କରୁଛି, ଖାଇ ନାଇଁ ହେବାର୍ ଖଟା। ଆଉ ମିଠା ଖଟା ତ ସବୁବେଲେ ଭଲ୍ ନାଇଁ ଲାଗେ ନାଇଁ କେଁ। ମିଠା ଖଟା ବନାସି ମୁଇଁ, ଖଜୁର ଖଟା ବନାମି ଦିନେ। ଆଗରୁ ବି ଆପଣମାନଙ୍କ ସାଙ୍ଗେ ବହୁତ ଥର ସେୟାର କରି ସାରିଛେଁ। ବାକି ଦେଖୁନ୍, ପିଆଜ ଏତ୍କି ଟିକେ କାଟିଛେଁ, ପିଆଜ ଦେମି ଆଉ ଖାଲି ପାତଲଘଣ୍ଟା ଦେମି, ମାତ୍ର ଚାରି ପାଞ୍ଚଟା ପାତଲଘଣ୍ଟା ଆଉ ପିଆଜ ସରସର, କଞ୍ଚା ମିର୍ଚା ତିନି ଚାରିଟା, ଏନ୍ତା କରି ଦେଇକିରି ନେଇକେଁ ଯଦି ଖାଲି ଶୁଖା ଶୁଖା କରଲେ ବଢ଼ିଆ ଲାଗୁଛେ। ମୁଇଁ 2-3 ଦିନ ହେଲା କରିଥିଲି ତ ବହୁତ ବଢ଼ିଆ ଲାଗୁଥିଲା। ତ ଆଜି ଫେର୍ ଥରେ ହେନ୍ତା କରିଦଉଛେଁ। କାଣା ଭାବିଲି, ଶାଗ୍ ସୁଗା କିଛି ନାଇଁନ ବୋଇଲେ ଆଉ କାଣା କର୍ମି ଭାବିଲି, ଫେର୍ ଭାବିଲି ନାଇଁ, ଖଟା ଟିକେ କରିଦେସି ବୋଲିକିରି। ତ ଏଇଟା ମୁଇଁ ବସେଇଛେଁ କଡ଼େଇ, ଖଟା ଟିକେ କରିଦେସି। ଆଉ ଟାଇମ୍ ଇହାଦେ 12:30 ଉପରେ ହେଇଗଲାନ। ଚାଲୁନ୍ ଫେର୍। ଆସିଗଲା ଆମର୍ ପରୀ। ଇମା, ଏଇ ଖଟ ଉପରକେ କେଁ ତଲକେ ଇବା ବଡ଼ ହଉଛେ ହୋ। ଦେଖା। ପରୀ ଇଟା ମଗେଇଥିଲା ଘରେ ପିନ୍ଧବାର୍ ଲାଗି ଚପଲ ଯେ ବିଚରିଟା ବଡ଼ ପଲେଇ ଆଇଲା ଟିକେ। କେନ୍ତା ହେଲା ଦେଖୁନ୍, ଦେଖା କେତେ ବଡ଼ ହଉଛେ। ଚଲବା କେଁ ଯେ? ନାଇଁ ଚଲି, ବେଶୀ ଢିଲା ହଉଛେ।
ଢିଲା ନାଇଁ ହେବା।
ଆଉ ବେଶୀ ବଡ଼ ହଉଛେ। ହେନକେ ଟିକେ ଯା, ବାପା ନିକେ ଚାଲିକି ଯା। ଯା। ଚାଲ ତ, କେନ୍ତା ହଉଛେ ଦେଖ। କେନ୍ତା ହଉଛେ? ଢିଲା ହଉଛେ ଭେନ୍? ଦୁଇ ମା ଝି ଖାଇ ପିନ୍ଧି ପକାବା। ତୋର୍ ଲାଗି ଏଇଟା 3-4ର ମଗେଇଥିଲି, ବୋଲେ ଆଉ ଛୋଟଟା କେନ ଆଏବା?
3-4 ଏଇଟା 4 ସାଇଜର ଥୋଡ଼ି ନା।
4 ସାଇଜ୍ ହେ? ସାଇଜ୍ ନାଇଁ ଲେଖା ହେ।
ନା ଲେଖା। ଏଟା 5 ସାଇଜ୍ ହେ।
ହେଁ?
5 ସାଇଜ୍ ହେ।
5 ସାଇଜ୍ ନେ ସେ। ହଁ, 3-4 ସାଇଜ୍ ହେ। ଗଲା, ବିଚରିର୍ ମନଟା ଦୁଃଖ ହେଇଥିଲା, ଚପଲ ଆଏବା ଆଏବା ବୋଲି ବଡ଼ା ଔଷଧ ହେଇକରି ସ୍କୁଲ ଯାଇଥିଲା, ସ୍କୁଲ ନୁ ଆଇଲା ବେଳକେ ଚପଲଟା ଆସିଯାଇଛେ, ହେଲେ ବଡ଼ ହେଇଗଲା, ଏଇଟା ମୁଇଁ ପିନ୍ଧମି। ମତେ ହଉଛେ ପୁରା।
ତ ମୁଇଁ ପିନ୍ଧମି।
ଏଇଟା ତୋତେ ପୁରା ବଡ଼ ହଉଛେ।
ମତେ କେତେବେଳେ ବଡ଼ ହେଲା? ତମକୁ ପିନ୍ଧି ନା ଦିଏ, ମୋରଟା ମଗେଇଛ, 3-4 ସାଇଜ୍ ତମକୁ ନା ଲାଗେ। 4 ସାଇଜ୍ ନା ଲାଗେ ତମକୁ।
ତୁଇ ସ୍କୁଲ ଗଲେ, ସ୍କୁଲ ଆଇଲେ ପିନ୍ଧବୁ, ବାକି ଟାଇମ୍ କେ ମୁଇଁ, ତୁଇ ସ୍କୁଲ ଗଲା ବେଲେ ମୁଇଁ ପିନ୍ଧି ନେଇଥିବି।
କାଏଁ ଯେ?
କାଏଁ ଯେ ବୋଲେ?
ମୁଇଁ ଲୁକେଇକିନା ଯିମି।
ଲୁକେଇକିନା ଯିବା ପରେ ପରୀ ଦେଖୁନ୍। ହଉ, ଠିକ୍ ଅଛି। ଆସିଗଲା ପରୀ। ଆଉ ଚାଲୁନ୍ ଫେର୍। ମୁଇଁ ନ ବସିକି ଟିକେ ଭିଡ଼ିଓ ଟିକେ ଏଡ଼ିଟ୍ କରୁଥିଲି। ଆଉ ଟାଇମ୍ ହେଇଗଲାନ ଇହାଦେ 2 ବାଜବା ଆଉ 5 ମିନିଟ୍ ଅଛି। ପୁରା 2 ବାଜବା, 2 ବଜେ ଆସୁଛେ। ତ ପରୀ ଇହାଦେ ଗାଧେଇ ଦେବା ଫଟାକ ସେ, ତାପରେ ଆମେ ଖାନା ପିନା କରସୁଁ ଆଉ ଫେର୍ ମୁଇଁ ପରେ କଥା ହଉଛେ। ଗୁଡ୍ ଇଭିନିଂ। ଟାଇମ୍ ହେଇଛେ ଇହାଦେ ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ବେଲେ 6 ବାଜିଲାନ, ଆଉ 6 ବାଜିଲା ତ ଶୀତ ମାସେ ପୁରା ରାତ ଏ। ତ ମୁଇଁ ବସେଇଛେଁ ଇହାଦେ ଚା। ଶୀତ ମାସେ ଖାଲି ଚା ପିଇବା ଲାଗି ଇଚ୍ଛା ହେସି। ଶୀତ ମାସେ ଚାହା କାଣା ଛାଡ଼ବ, ଆର୍ ଟିକେ ଚାହା ପିଇବ। ତ ମୁଇଁ ଇହାଦେ ଚାହା ଟିକେ ବସେଇଛେଁ ଏଇଟା। ଆଉ ଥଣ୍ଡା ବହୁତ ଲାଗଲାନ ମା। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଥଣ୍ଡା ଲାଗୁଛେ, କମେଣ୍ଟ କରିକି ମତେ ସିଓର ବତାବେ। ଆମର ଇନ ବହୁତ ଥଣ୍ଡା ବଢ଼ିଗଲାନ। ମୁଇଁ ମର୍ଣ୍ଣିଂ ୱାକ୍ ଯିବାର ବନ୍ଦ ବି କରିଦେଲୁନ, 2 ଦିନ ହେଲାନ ନି ଯିବାର। ଆରୁ ସକାଲୁ ବହୁତ ଥଣ୍ଡା ଲାଗୁଛେ। କାଣା ହେସି କି ଆମେ ପୁରା ମେନ୍ ରୋଡ଼ରେ ଚାଲସୁଁ ନା, ତ ଗାଡ଼ି ମାନେ ବହୁତ ସ୍ପିଡ଼ ଆଉଥିସି ସକାଲର ଟାଇମ୍ ବେଲେ ପୁରା ପବନ ପିଟି ହେବା ବେଲେ ନାଇକେ ମୁହଁ ପୁରା ନାଇଁ କହନ, ଯେନ୍ତା ବରଫ ଲାଖେନ୍ ଲାଗୁଛେ, ଆଉ ସେ ହାତ୍ ମାନେ ପୁରା ବରଫ ବାଗି ଲାଗ୍ସି। ବେଲେ ଆମେ ଏଇଟା 2 ଦିନ ହେଲାନ ମର୍ଣ୍ଣିଂ ୱାକ୍ ବନ୍ଦ କରିଦେଇଛୁ, ଥଣ୍ଡା ଟିକେ କମଲେ ଯିମା ବୋଲିକି ନାନୀ ବି ହେନ୍ତା ବୋଇଲେ। ତ ଆଜିର ଭିଡ଼ିଓରେ ହେନ୍ତା କିଛି ଖାସ୍ ନାଇଁ ଥାଇ, ତ ଛୋଟିଆଟେ ଭିଡ଼ିଓ ହେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ରହିଲି, ବାଏ ବାଏ।